ଘରୋଇ ସ୍କୁଲର 25% ସିଟ୍ରେ ସଂରକ୍ଷଣ ନାମଲେଖା ପ୍ରସଙ୍ଗ, ନାମ ଲେଖାଇବାକୁ ମନା କଲେ ମଗାଯିବ ସ୍ପଷ୍ଟୀକରଣ। ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଲଟମେଣ୍ଟ ହୋଇଛି। ଏଥିସହ ଗତକାଲିଠୁ ନାମଲେଖା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର ରାଜ୍ୟର ଅଧିକାଂଶ ଘରୋଇ ବିଦ୍ୟାଳୟ ଆର୍ଟିଇ ନିୟମକୁ ପାଳନ କରୁନଥିବା ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆସିବା କ୍ଷଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖାଯାଇ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶେଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏମ୍ ଅଶ୍ୱଥୀ ଏସ୍ ଆଇଏଏସ୍ଙ୍କ ତରଫରୁ ସବଜେକ୍ଟ ରହିଛି Establishment of PM Shri school in Odisha and signing of MoU। PM Shri Odisha, PM Shri ସ୍କୁଲକୁ ପ୍ରାଧାନ୍ୟ ଦିଆଯିବ। With reference to your letter number dated 23/2/24, I would like to inform that the state of Odisha is committed to provide quality education, provide କରିବା ପାଇଁ କମିଟମେଣ୍ଟ କରିଛନ୍ତି ଅଲ୍ ଷ୍ଟୁଡେଣ୍ଟକୁ across the state, and has been consistently trying to create a proper learning environment with adequate infrastructure and human resources. In this context, regarding signing MOU is concerned, it is to intimate that a state level committee headed by Commissioner cum Secretary, School and Mass Education Department has been constituted, constitute ହେଇସାରିଛି ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ MOU sign କରିବା ପାଇଁ 2024-25ରେ ଏବଂ PM Shri school establish କରିବା ପାଇଁ। ତ ନିଶ୍ଚିତ ଭାବେ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଏହାକୁ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. By email, Office of the Revenue Divisional Commissioner, Central Division, Cuttack 3957, 16/3/24ରେ ରହିଛି ଦିଲ୍ଲୀପ କୁମାର ଦାସଙ୍କ ପାଖରୁ। କଲେକ୍ଟର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀରୁ ରହିଛି, ପୁରୀକୁ ରହିଛି। ଲୋକାଲ ହଲିଡେ ଏଥରକ SC ST tribal ଫେଷ୍ଟିଭାଲରେ ଆଧାର କରି କରାଇବା ପାଇଁ କୁହାଯାଇଛି ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ମାନଙ୍କରେ। In enclosing a copy of the letter number 6126 SSD Bhubaneswar, 12/3/24ରେ Odisha ST SC development ଡିପାର୍ଟମେଣ୍ଟର, ଯାହାକି କୁହାଯାଇଛି କମ୍ୟୁନିକେଟ୍ କରିବା ପାଇଁ 30/3/24 ସୁଦ୍ଧା। ଇଏ ରହିଛି ସେଇ ଚିଠିଟି ST SC development ଡିପାର୍ଟମେଣ୍ଟର, granting local holiday on the occasion of tribal festival in tribal dominated district of the state. Tribal ଫେଷ୍ଟିଭାଲକୁ ଆଧାର କରି କରିବା ପାଇଁ କୁହାଯାଇଛି, କାହିଁକିନା ଟ୍ରାଇବାଲ ଫେଷ୍ଟିଭାଲରେ ଅପରଚ୍ୟୁନିଟି ରହିଛି ସେଲିବ୍ରେଟ୍ କଲଚରାଲ ହେରିଟେଜ୍ ଏବଂ indigenous communities. This gesture not only acknowledges the importance of this tradition but also fosters a sense of inclusivity and respect within our society. Furthermore, it provides an opportunity ଦେବାକୁ କହିଛନ୍ତି କମ୍ୟୁନିଟିକୁ, indigenous, non indigenous come together, each other କଲଚରକୁ promoting କରିବା ପାଇଁ, ଯାହାକି ଇକୋନୋମି ସହିତ ମଧ୍ୟ ଲିଙ୍କ ରହିଛି ଏବଂ ସେଇ କମ୍ୟୁନିଟିର ପିଲା ସେମାନେ ମଧ୍ୟ ଇନକ୍ଲୁଡ଼ ହେଇପାରିବେ ଏ କାର୍ଯ୍ୟକ୍ରମରେ। ତେଣୁ ଲୋକାଲ ହଲିଡେକୁ ଟ୍ରାଇବାଲ ଫେଷ୍ଟିଭାଲ ସହିତ ଲିଙ୍କ କରିବା ପାଇଁ କୁହାଯାଇଛି, ସଜେସନ୍ ମଗାଯାଇଛି, ଯାହାକି 30/3/24 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସୁନ୍ଦରଗଡ଼ ତରଫରୁ ରହିଛି 12/3/24, ଲେଟର୍ ନମ୍ବର ରହିଛି 745। ଅଲ୍ ବିଓଙ୍କୁ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସାଙ୍କସନ୍ କରିବା ପାଇଁ ଆନୁଆଲ୍ ଇନକ୍ରିମେଣ୍ଟ, ଯେଉଁମାନେ କି level V assistant teacher ex cadre, ଯେଉଁମାନେ କ୍ୱାଲିଫାଏ କରିଥିଲେ OTET 31/3/19 ପରେ, ସେମାନଙ୍କର ଇନକ୍ରିମେଣ୍ଟ ହୋଲ୍ଡ କରି ରଖାଯାଇଥିଲା, ସେମାନଙ୍କୁ ଇନକ୍ରିମେଣ୍ଟ ଦେବା ପାଇଁ କୁହାଯାଇଛି ନୋସନାଲ୍ ବେସିସ୍ରେ, କିନ୍ତୁ ଆକ୍ଚୁଆଲ୍ ବେସିସ୍ରେ ରହିଛି 1/3/24, ଅର୍ଥାତ୍ ଏହି ସମୟ ଭିତରେ ଏରିୟର ସେମାନେ ପାଇବେ ନାହିଁ। ତ ନୋସନାଲ୍ ବେସିସ୍ରେ ଇନକ୍ରିମେଣ୍ଟ ପାଇବେ 3-4 ବର୍ଷର, କିନ୍ତୁ 4 ବର୍ଷର କହିବାକୁ ଗଲେ 20ରୁ 24, କିନ୍ତୁ 1/3/24ରୁ ମୁଖ୍ୟତଃ ସେ ପାଇବେ, ଆକ୍ଚୁଆଲ୍ ବେନିଫିଟ୍ଟି ପାଇବେ 31/3/19 ପରେ ଯେଉଁମାନେ OTET clear କରିଥିଲେ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇଲ୍ ମଧ୍ୟ ଆପ୍ରୁଭ୍ ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ତରଫରୁ ପ୍ରଫେସର ମନୀଷ ଆର୍ ଯୋଶୀ ପବ୍ଲିକ୍ ନୋଟିସ୍ ଦେଇଛନ୍ତି ମାର୍ଚ୍ଚ 27ରେ 2024ରେ। ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ପାଇଁ ଦେଇ ରହିଛି ଚିଠିଟି। The University Grants Commission conduct କରୁଛି NET, National Eligibility Test, ଯାହାକି through the National Testing Agency, the NET is conducted twice a year, 2 ବର୍ଷ ଥରକୁ, ବର୍ଷକୁ ଦୁଇଥର ହେଉଛି, ଜୁନ୍ ଏବଂ ଡିସେମ୍ବରରେ। Currently, the NET scores are used to award junior research fellowship, JRF ଦେବା ପାଇଁ କୁହାଯାଉଛି। ଆପଏଣ୍ଟମେଣ୍ଟ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଲିଜିବିଲିଟି ରହିଛି। Many university conduct their entrance test for admission to their PhD program, requiring the students to write multiple PhD entrance test, ଯେହେତୁ ପିଏଚ୍ଡ଼ିରେ ପ୍ରତ୍ୟେକ ୟୁନିଭର୍ସିଟି କରୁଥିଲେ, ତାଙ୍କୁ ମଲ୍ଟିପୁଲ୍ ପିଲାଙ୍କୁ ମଲ୍ଟିପୁଲ୍ ପିଏଚ୍ଡ଼ି ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ତେଣୁ ଏବେ ବର୍ତ୍ତମାନ କରାଯାଇଛି ଏକ୍ସପର୍ଟ କମିଟି ଦ୍ୱାରା ରିଭ୍ୟୁ କରିବା ପାଇଁ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟକୁ ସେଥିପାଇଁ ରଖିବା ପାଇଁ। Based on the expert committee recommendation ଯେଉଁମାନେ ଦେଇଥିଲେ ବା 578, 13 ମାର୍ଚ୍ଚ 2024ରେ UGC decide କରିଛି ପିଏଚ୍ଡ଼ି ପ୍ରୋଗ୍ରାମକୁ ଏଣ୍ଟ୍ରାନ୍ସ ଟେଷ୍ଟ କରି ଡିଫରେଣ୍ଟ ୟୁନିଭର୍ସିଟିରେ କରିବା ପାଇଁ ଫ୍ରମ୍ ଜୁନ୍ 2024 ଅନୱାର୍ଡ଼ସ୍। ଏନ୍ଇଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଥ୍ରୀ କ୍ୟାଟେଗୋରୀ, ତିନି ଭାଗରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ ୱାନ୍, ଯେଉଁଟାକି ଆପଣଙ୍କର ପିଏଚ୍ଡ଼ି ପାଇଁ with JRF, appointment as assistant professor ଏବଂ କ୍ୟାଟେଗୋରୀ ଟୁ ରହିଛି admission to PhD without JRF, appointment as assistant professor. Category three ରହିଛି eligible for admission to PhD program only and not for the award of JRF or appointment as assistant officer. ତେଣୁ କ୍ୟାଟେଗୋରୀ ଥ୍ରୀ ଦେଇ ଆପଣ ପିଏଚ୍ଡ଼ି କରିପାରିବେ ଏବଂ କ୍ୟାଟେଗୋରୀ ଟୁ ଦେଇ ପିଏଚ୍ଡ଼ି କରିବେ ୱିଦାଉଟ୍ ଜେଆର୍ଏଫ୍, ଫେଲୋସିପ୍ ପାଇବେ ନାହିଁ, ଆପଏଣ୍ଟମେଣ୍ଟ ପାଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। କିନ୍ତୁ ପିଏଚ୍ଡ଼ି କରି ଜେଆର୍ଏଫ୍ ପାଇବେ, ଫେଲୋସିପ୍ ପାଇବେ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇବେ। ସେଇଟା ହେଉଛି କ୍ୟାଟେଗୋରୀ ୱାନ୍। ତ ନିଶ୍ଚିତ ଭାବେ ପରିବର୍ତ୍ତନ ଘଟିଛି। କ୍ୟାଟେଗୋରୀ ୱାନ୍ ପାଇଁ ଦେଖନ୍ତୁ କେମିତି କରିଛି। ଜେଆର୍ଏଫ୍ ପାଇବେ, ଆସିଷ୍ଟାଣ୍ଟ ପ୍ରଫେସର ପାଇବେ, ପିଏଚ୍ଡ଼ି ଆଡ଼ମିସନ୍ ପାଇବେ। କ୍ୟାଟେଗୋରୀ ଟୁରେ କେବଳ ଜେଆର୍ଏଫ୍ ନାହିଁ, ଆପଣ ପୋଷ୍ଟିଂ ପାଇବେ ଏବଂ ପିଏଚ୍ଡ଼ି କରିପାରିବେ। କ୍ୟାଟେଗୋରୀ ଥ୍ରୀରେ ରହିଛି କେଉଁଠି ନୁହେଁ, ଆପଣ କେବଳ ପିଏଚ୍ଡ଼ି ଆଡ଼ମିସନ୍ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି, ପରିବର୍ତ୍ତନ ଆସିଛି। Mark obtained in the NET by candidate in category 2 and 3 will be valid for period of one year. କେବଳ ୱାନ୍ ଇୟର୍ ପାଇଁ ଏହା ଭ୍ୟାଲିଡ଼ ରହିବ। ଆପଣ ଯାହା ସ୍କୋର କରିଥିବେ, 70% ୱେଟେଜ୍ ଦିଆଯିବ ଟେଷ୍ଟ ସ୍କୋରକୁ, 30% ଇଣ୍ଟରଭ୍ୟୁକୁ। ପିଏଚ୍ଡ଼ି ପ୍ରୋଗ୍ରାମ୍ ପାଇଁ NET mark କମ୍ବାଇନଲି ନିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଓସେପା ତରଫରୁ ରହିଛି ଚିଠି। ସମଗ୍ର ଶିକ୍ଷା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ 28/3/24ରେ ରହିଛି ଚିଠିଟି। 3570 ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ପ୍ରିପାରେଟରୀ ଆକ୍ଟିଭିଟିଜ୍ ନେବା ପାଇଁ ଡିଜି ଗଭ୍। ତ ଆପଣଙ୍କର ପିଏଫ୍ଏମ୍ଏସ୍ରେ ଯେତିକି କାର୍ଯ୍ୟ ହେଉଛି, ତାହାକୁ ଡିଜି ଗଭ୍କୁ ନେବା ପାଇଁ ଏହା କାର୍ଯ୍ୟକ୍ରମ ରହିଛି। Level wise maker, verifier and approver role assignment ରହିଛି। ଏବେ ସେତେବେଳେ ଥିଲା data entry operator, data operator DO ଥିଲା ଏବଂ ଡାଟା ଆପ୍ରୁଭର ଥିଲା ଡିଏ। ଏବେ ଲେବୁଲ୍ ୱାଇଜ୍ ମେକର୍ ରହିବେ, ଭେରିଫାଏ ରହିବେ, ଆପ୍ରୁଭାଲ୍ ରହିବେ ଏବଂ ତାଙ୍କର କ'ଣ ରୋଲ୍ ରହିଛି, ସେ ବାବଦରେ ଇଏ ରହିଛି ଚିଠିଟି। In inviting a reference to the letter and subject cited above, I am to say that process for external system migration from Model 3 to Model 1 in PFMS has already been commenced. ସେଠୁ commence ହେଇସାରିଛି। SOP ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ପାଇଁ DG gov external software approve ହେଇସାରିଛି PFMS ଡିଭିଜନରେ ନ୍ୟୁ ଦିଲ୍ଲୀରେ। ସେଥିପାଇଁ ପ୍ରିପାରେଟରୀ ଆକ୍ଟିଭିଟି ରହିଛି। Generation of print payment advice may be stopped. 31 ମାର୍ଚ୍ଚରୁ PPA ବନ୍ଦ ହେଇଯିବ, ଯେହେତୁ ସବୁ ଆଲୋକେସନ୍ ଲିମିଟ୍ ସେଥିରେ ଜିରୋ ହେଇଯାଉଛି। ମିଡ଼ନାଇଟ୍, 31st ମିଡ଼ନାଇଟ୍ରେ ଆକାଉଣ୍ଟ ଭ୍ୟାଲିଡେସନ୍ ରିକ୍ୱେଷ୍ଟ ଷ୍ଟପ୍ ହେଇଯିବ, ଜିରୋ ବାଲାନ୍ସ ଆକାଉଣ୍ଟ ହେଇଯିବ। IA tagged the sent SPO through PFMS portal by 5th April 2024. Training ଯେହେତୁ ଏଥିରେ ଦିଆଯିବ ଡିଫରେଣ୍ଟ ୟୁଜରମାନଙ୍କୁ। Ladder agency district may be imparted DPO level to be completed by 20 April 2024 ସୁଦ୍ଧା କମ୍ପ୍ଲିଟ୍ ହେବ। ଏବଂ ଏଥିରେ ଏଜେନ୍ସି ଲେବୁଲ୍ ରହିଛି district project office, block education office, SCERT, DIET, BIET. Date ରହିଛି 3rd April training ଦିଆଯିବ। All other down ladder agency 10th April. ତ ଏପଟେ ଦେଖନ୍ତୁ ରହିଛି for creation of user DPO credential ମାନଙ୍କରେ ଯେଉଁ ଡିପିଓ ଲେବୁଲ୍ ହେବ, ସେଥିରେ ଡିଓ ରହିବେ କ୍ରିଏସନ୍ ପାଇଁ, ଭ୍ୟାଲିଡେସନ୍ ପାଇଁ। SCERT, ଡାଏଟ୍, ବିଆଇଟିରେ ସେଠି ରହିବେ SCERT director ଏବଂ ଆଉ ସବୁ ପାଇଁ ରହିଛି SPO, OSEPA. As decided, admin role will be performed by financial consultant at district level. So credential of block level users may be collected by DPO and these will be authenticated by DO. For creation of user of BO at district level, further one of block accountant at block level. Block level block accountant admin role ତୁଲାଇବେ BO level। ଆଉ BO level ତଳକୁ ଆସିଲେ ଯେଉଁଟାକି CRCC school, ସେମାନେ କ୍ୟାମ୍ପ ମୋଡ଼ରେ CRCC ତାଙ୍କ ଡାଟା କଲେକ୍ସନ୍ କରିବେ ଏବଂ ଏ କ୍ରେଡେନ୍ସିଆଲ୍ ଗୁଡ଼ିକ ଖୁବ୍ ଶୀଘ୍ର ଆକ୍ଟିଭ୍ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।